ୟୁକ୍ରେନ୍ର ଦୁଇଟି ଅଞ୍ଚଳକୁ ସ୍ୱାଧୀନ ଦେଶ ଭାବେ ରଷିଆ ଘୋଷଣା କରିବା ପରେ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ଆମେରିକା, ଜର୍ମାନୀ, ଫ୍ରାନ୍ସ କହିଲେ ରଷିଆକୁ ଦିଆଯିବ ଜବାବ। ସେପଟେ ପୂର୍ବ ୟୁକ୍ରେନ୍କୁ ରୁଷିଆ ପଠାଉଛି ସୈନ୍ୟ। ୟୁକ୍ରେନ୍ରୁ ଭାରତୀୟଙ୍କୁ ଆଣିବା ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ବିମାନ ସେବା। ଯୁଦ୍ଧ ଭୟରେ ଲୋକଙ୍କୁ ଫେରାଇ ଆଣିବାକୁ ଭାରତ ସରକାରଙ୍କ ପଦକ୍ଷେପ। ସେପଟେ ସେୟାର ବଜାର ଉପରେ ୟୁକ୍ରେନ୍ ସଙ୍କଟର ପ୍ରଭାବ। ଭଦ୍ରକର ଧାମନଗରରେ ଭୟଙ୍କର ନିର୍ବାଚନୀ ହିଂସା। ଜାହାଙ୍ଗୀର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ। ବିଜେଡିର ଅଭିଯୋଗ, ଘଟଣା ପଛରେ ବିଜେପିର ଅଛି ହାତ। ମନମୋହନ ସାମଲଙ୍କ ଗିରଫ ଦାବି କଲା ଦଳ। ବିଜେପି କହିଲା ଦିଆଯାଇଛି ରାଜନୈତିକ ରଙ୍ଗ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳେ ଯୋଡ଼ା ବାଲାଗୁଡ଼ା ପଞ୍ଚାୟତର ଉତ୍ତେଜନା। ଦୁଇଟି ବୁଥରେ ଜବରଦଖଲ ଅଭିଯୋଗ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ଲୋକଙ୍କୁ କଲେ ବୁଝାସୁଝା। ସରିଲା ଚତୁର୍ଥ ପର୍ଯ୍ୟାୟ ମତଦାନ। ଶେଷ ଖବର ସୁଦ୍ଧା ହୋଇଛି 70% ଭୋଟ। ଯାଜପୁରରେ ମୁତୟନ ହେଲେ 4 ପ୍ଲାଟୁନ୍ ଅଧିକ ଫୋର୍ସ। ନଗଡ଼ା ବି ଦେଲା ଭୋଟ।